ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଉପକଣ୍ଠସ୍ଥ ହାତୀନଦୀ ବ୍ରିଜ୍ ଉପରେ ଚାଷୀଙ୍କ ଲ୍ୟାପ୍ସ ଟୋକନ ପୁନଃ କାର୍ଯ୍ୟକ୍ଷମ ଓ ମଣ୍ଡିରୁ ସମ୍ପୂର୍ଣ୍ଣ ଧାନ ଉଠାଣ ଦାବିରେ ଆଜି ବିଜେପି ଦଳ ପକ୍ଷରୁ ସକାଳ 10ଟା ସମୟରୁ ରାସ୍ତାରୋକ ଚାଲିଛି। ରାସ୍ତା ଅବରୋଧ ହେବା ଫଳରେ ବ୍ରିଜ୍ର ଉଭୟ ପଟେ ହଜାର ହଜାର ଯାନବାହନ ସହ ଲୋକେ ଅଟକି ରହିଛନ୍ତି। ଏହି ରାସ୍ତାରୋକ ସମୟରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ସୁଧୀର ପଟ୍ଟନାୟକ, ମନୋଜ ମେହେର, ଅଜୟ ପାଣିଗ୍ରାହୀ, ଶର୍ମିଷ୍ଠା ମେହେର, ଟଙ୍କ ନାୟକ, ସତ୍ୟ ବେହେରା, ମୁକେଶ ଅଗ୍ରୱାଲ, କାଞ୍ଚନ ବାଗ ପ୍ରମୁଖ ଉପସ୍ଥିତ ରହି ରାସ୍ତାରୋକର ନେତୃତ୍ୱ ନେଉଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମାତା କି, ଭାରତ ମାତା କି। ସରକାର ତୁମେ
ଟୋକନ ଦିଅ, ଧାନ ଉଠାଅ, ଆମର ଦାବି।
କାହିଁକି?
ସରକାର ଲୋକଙ୍କୁ ଟୋକନ ଦଉନାହାନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇକରି ମନ୍ତ୍ରୀ ବି ଆସିକରି ଠକିଛନ୍ତି। 2 ଲକ୍ଷ କୁଇଣ୍ଟାଲ ଧାନ ମହଜୁଦ ଅଛେ। ଆଜି 1000 ଟଙ୍କାରେ କିଣିବା ପାଇଁ ସରକାର ମିଲରମାନଙ୍କୁ କଲେକ୍ଟରଙ୍କ ଜରିଆରେ କହିଛନ୍ତି। ସେଥିର୍ଲାଗି ଆଜି ଏହି ଷ୍ଟ୍ରାଇକ୍। ଯେତେବେଳେ ପର୍ଯ୍ୟନ୍ତ ଧାନ ଉଠାଇବାର ପ୍ରତିଶ୍ରୁତି ନ ମିଳିଛି ସରକାରଙ୍କ ଠାରୁ, ଆମେ ସେତେବେଳେ ପର୍ଯ୍ୟନ୍ତ ରାସ୍ତାରେ ଆମେ ଠିଆ ହେବୁ। ଏଟା ଚାଷୀଙ୍କର ଦାବି। ଚାଷୀ ଏକତା ଜିନ୍ଦାବାଦ।
ଜାଣି ବୁଝିକରି ଟୋକନ ଲ୍ୟାପ୍ସ କରାହଉଛି, ଟୋକନ ରିଜେନେରେଟ୍ ହେଇପାରୁନାହିଁ। ଚାଷୀକୁ ଗୋଟେ ପ୍ରଶାସନ ଏବଂ ଏଠିକାର ଯେଉଁମାନେ ସରକାର ଦଳରେ ଅଛନ୍ତି ରାଜନେତାମାନେ ଚାଷୀକୁ ଗୋଟେ ଖେଳଣା ଭଳିଆ କରିଛନ୍ତି ଏବଂ ଚାଷୀ ସହିତ ଖେଳୁଛନ୍ତି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଚାଷୀର ଧାନକୁ ମଣ୍ଡିରୁ ଉଠାଇବା ପାଇଁ। ତେଣୁ ଚାଷୀର ଧାନ ମଣ୍ଡିରୁ ଉଠାଯାଉ। ବର୍ତ୍ତମାନ ଯାହା ଟୋକନ ଲ୍ୟାପ୍ସ ହେଇଛି, ତାକୁ ରିଜେନେରେଟ୍ କରାଯାଉ। ଏଇ ହେଉଛି ଆମର ଭାରତୀୟ ଜନତା ପାର୍ଟିର ଦାବି। ଆଉ
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।